ସାପ କାମୁଡ଼ାରେ ପ୍ରାଣ ହରାଇଲେ ଘରର ମୁଖିଆ। ଭୀମଭୋଇ ଚିକିତ୍ସାଳୟରେ ହେଉନାହିଁ ଉତ୍ତମ ଚିକିତ୍ସା, ଯାହାଫଳରେ କି ଚାଲିଯାଇଛି ଅମୂଲ୍ୟ ଜୀବନ। ବାରମ୍ବାର ଖବର ପ୍ରକାଶ ହେବା ସତ୍ତ୍ୱେ ଜିଲ୍ଲାର ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତକାଲି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବାଗପୁରୀ ଗ୍ରାମର 45 ବର୍ଷୀୟ ସୁରେଶ ସାହୁ ଶୋଇଥିବା ବେଳେ ଚିତି ସାପ କାମୁଡ଼ି ଦେଇଥିଲା। ସ୍ଥାନୀୟ ଡାକ୍ତରଖାନାରୁ ଭୀମଭୋଇଙ୍କୁ ଭଲ ହୋଇଯିବାର ଆଶା ନେଇ ଆସିଥିଲେ, ହେଲେ ଚିକିତ୍ସା ଅବହେଳା ଯୋଗୁଁ ଚାଲିଯାଇଛି ଜୀବନ। ଏଠାରେ ସୁରକ୍ଷା କର୍ମୀମାନେ ଇଞ୍ଜେକ୍ସନରେ ଔଷଧ ପ୍ରସ୍ତୁତ କରୁଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ଏଥିରେ ଚିନ୍ତା କରନ୍ତୁ, ଭୀମଭୋଇ ଡାକ୍ତରଖାନାରେ କେମିତି ଚିକିତ୍ସା ହେଉଛି। ମୃତକର ପରିବାର ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଗୋଟେ ବିଷାକ୍ତ ସାପ ଚାବି ଦେବା ଯୋଗୁରୁ ଭୀମ ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର ହସ୍ପିଟାଲକୁ ଆଣିଛୁ। ସେଠିରେ ଡକ୍ଟର ଚିକିତ୍ସା ଅବସ୍ଥାରେ ତାକୁ ମୃତ ଘୋଷଣା କରିଛନ୍ତି। ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇବାର ଲାଗି ଆମେ ଆଉ ସରକାରକୁ ନିବେଦନ କରୁଛୁ।
ସରୋଜିନୀ ସାହୁ, କଲାମୁଣ୍ଡା ବାଗୁରାଇ ଗ୍ରାମରୁ। ନାଇଁ, ଘରେ ଖାଇଲେ, ରୁଟି ତରକାରୀ ଖାଇଲେ 12ଟା ବେଶୀ। ମୋ ସ୍ୱାମୀ ନା ସୁରେଶ ଚନ୍ଦ୍ର ସାହୁ। ଶୋଇଲେ, ରୁଟି ତରକାରୀ ଖାଇକି ଶୋଇଲେ। ଶୋଇକି 12ଟା ଆସିକି ଏକ ଗଲା, ଆସିକି ମୋତେ କହିଲେ କ'ଣ ଗୋଟେ ଚାବି ଦେଲା। ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ସେ ସକୁଳା ସନ୍ଧ୍ୟା ଭିତରେ ଦେଖିଲା ସେ ସାପ ଗୋଟେ ଅଛି, ଚିତି ସାପ। ସାଙ୍ଗେ ସାଙ୍ଗେ ଆଇଲେ, ଏ ପରେ ପୋକ କାଟିନି, ସାଙ୍ଗେ ସାଙ୍ଗେ ସାପର ଇଞ୍ଜେକ୍ସନ୍ ହେରିକା ସବୁ ଦେଲେ। ସାପ ଇଞ୍ଜେକ୍ସନ୍ କଲେ ନା, ରେଫରାଲ୍ କରିଦେଲେ ବଲାଙ୍ଗୀରକି। ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଖାଇକି ଆମ୍ବୁଲାନ୍ସରେ ପଠେଇଦେଲେ। ଯେତେବେଳେ ମୁଁ ଏଠି 3ଟା ଆସିକି ରେଫର୍ କରିଦେଉଥିଲେ ବୁର୍ଲା ହସ୍ପିଟାଲକୁ ଯେ ନାଇଁ ଏଠି। ତାପରେ ମୁଁ ହଁ କଲି, କହିଲି ହଁ ରେଫର୍ କରିଦିଅ। ତାଙ୍କୁ ଅକ୍ସିଜେନ୍ ଲଗେଇଲେ। ତାପରେ ଧଁସ ଧଁସ ହେଲେ, ବାନ୍ତି କଲେ, ଏକ ଦୁଇଥର ଗଲେ, ତାପରେ ମଲେ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।